ଗତକାଲି IIC ଅତାବିରା ଗୋଟେ ଖବର ପାଇଲେ ଯେ କିଛି ଇଲିଗାଲ ଗଞ୍ଜା ଟ୍ରାନ୍ସପୋର୍ଟ ହେଉଛି ଧମା ସମ୍ବଲପୁର ଏରିଆରୁ ଛତିଶଗଡ଼। ଏଇ ଇନଫର୍ମେସନ୍ ପାଇକି ସେ ନିଜେ ଗୋଟେ ଟିମ୍ ଫର୍ମେସନ୍ କଲେ ଆଉ ଆମର ଜଗିକି ରହିଲେ ରୋଡ଼ ଉପରେ। ଆସିଲା ବେଳକୁ ଯେଉଁ ଗାଡ଼ି ବାବଦରେ ଆମକୁ ଇନଫର୍ମେସନ୍ ମିଳିଥିଲା, ସେ ଗାଡ଼ିଟାକୁ ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କଲା ପରେ ସେଥିରୁ 120.6 କେଜି ଗାଞ୍ଜା ଆଉ ଦୁଇ ଜଣ ଲୋକ ମିଳିଲେ। ସେ ଦୁଇ ଜଣଙ୍କୁ ପଚାରିଲା ବେଳେ ଜଣେ ୟୁପିର ଆଉ ଜଣେ ଆମ ଧମାର। ଆଉ ସେ ଦୁଇ ଜଣ ଗଞ୍ଜେଇ ଯେଉଁ ଟ୍ରାନ୍ସଫର୍ କରୁଥିଲେ, ଇଲିଗାଲ ଗଞ୍ଜେଇ ଟ୍ରାନ୍ସଫର୍ କରୁଥିଲେ, ସେ ବାବଦରେ କିଛି ଡକ୍ୟୁମେଣ୍ଟସ୍ ତାଙ୍କ ପାଖରେ ନଥିଲା। ତେଣୁ ସେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାହେଲା। ତାଙ୍କ ପାଖରୁ 4200 ଟଙ୍କା, ଦୁଇଟା ମୋବାଇଲ ଆଉ ବାକି ସେ ଗାଡ଼ି ଆଉ ଗାଞ୍ଜା ସିଜର ହେଇଛି। ରୋଡ଼ ଉପରୁ ତ ଧରା ହେଇଛି, NH ଉପରୁ। ବାକି ଇନଫର୍ମେସନ୍ ଥିଲା ସେମାନେ ଧମାରୁ ଆଣୁଛନ୍ତି। ବାକି ଏଇଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ସେମାନେ କେଉଁଠୁ ସୋର୍ସ ପ୍ରୋକ୍ୟୁର କରିଛନ୍ତି, ଆମେ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଏ ଦୁଇ ଜଣଙ୍କର ତ ଆମେ ସିଏ ଭେରିଫାଏ କରୁଛୁ କନସର୍ଣ୍ଣ ପ୍ୟାରେଣ୍ଟ ପୋଲିସ ଷ୍ଟେସନରୁ। ଏମାନଙ୍କର କ'ଣ ଡିଟେଲ୍ସ ଅଛି, ଆଗରୁ କ'ଣ ଇନଭଲଭମେଣ୍ଟ ଅଛି, ସବୁ ଜଣାପଡ଼ିଯିବ। ଦୁଇ ଜଣ ଲୋକ ଆରେଷ୍ଟ ହେଇଛନ୍ତି। ତାଙ୍କ ପାଖରୁ 120.6 କେଜି ଗଞ୍ଜେଇ, 4200 ଟଙ୍କା, ଦୁଇଟା ମୋବାଇଲ ଆଉ ସେ ଯେଉଁ କାରଟା ବ୍ୟବହାର କରୁଥିଲେ ସେଇଟା ସିଜର ହେଇଛି। ଜଣେ ହେଲେ ବବି ଖାନ, ସେ ତାଙ୍କର ଘର ଉତ୍ତରପ୍ରଦେଶ, ଆଉ ସୁଜିତ ସାହୁ ଆମର ଧମା ସମ୍ବଲପୁରର। ଏଇଟା ଆମେ ଭେରିଫାଏ କରୁଛୁ ତାଙ୍କର କନସର୍ଣ୍ଣ ପ୍ୟାରେଣ୍ଟ ପୋଲିସ ଷ୍ଟେସନରୁ, ବାକି CCTNSରୁ ଭେରିଫାଏ କରୁଛୁ। ଏ ଗାଡ଼ିଟା ବି ଯେଉଁଟା ସେମାନେ ୟୁଜ୍ କରୁଥିଲେ, ତାର ନମ୍ବର ବି ଫେକ୍ ଅଛି। ସେଇଟା ବି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ବାକି ଗାଡ଼ିର ଡିଟେଲ୍ସ ବି ବାହାର କରିବୁ, ଓନରର ଲାଇବିଲିଟି ଅଛି କି ନାହିଁ ସେଇଟା ବି ଭେରିଫାଏ କରିବୁ। ସେଇଟା ଇନଭେଷ୍ଟିଗେସନରେ ପରବର୍ତ୍ତୀ ଷ୍ଟେଜ୍ରେ ଆସିବ। ଏଇଟା ପ୍ରିଲିମିନାରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଅଛି। ଆମର ସୋର୍ସ ଲଗେଇକିରି, ଆମର ସୋର୍ସରୁ ଇନଫର୍ମେସନ୍ ପାଇଥିଲେ IIC।
ସମୟ କେତେ ଥିଲା?
ସମୟ 11ଟା ବେଳେ ଇନଫର୍ମେସନ୍ ମିଳିଥିଲା, କିନ୍ତୁ ସେମାନେ ଦିନ 11ଟା ବେଳେ ଇନଫର୍ମେସନ୍ ମିଳିଥିଲା ଯେ ଗାଡ଼ି ଆସୁଛି ବୋଲି।
ସକାଳ
ଆଫ୍ଟରନୁନ୍ରେ ସେ ଗାଡ଼ି ଆସିଲା ବେଳକୁ ଧରାହେଲା।
ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ପବିତ୍ର ଜନ୍ମୋତ୍ସବ ବୈଶାଖ ମେଳା ଚଳିତ ବର୍ଷ ମେ 7 ତାରିଖ ଠାରୁ ଆରମ୍ଭ ହୋଇ ମେ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପବିତ୍ର ଉତ୍ସବରେ ଆପଣମାନେ ଯୋଗଦାନ କରି ଭଗବାନ ମାର୍ଜାରକେଶରୀଙ୍କ ଆଶୀର୍ବାଦ ପ୍ରାପ୍ତ ସହ ମାନବ ଜୀବନକୁ ସାଫଲ୍ୟମଣ୍ଡିତ କରନ୍ତୁ।